ସହରକୁ କରୋନା ଭୟ। ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳରୁ 2 ଆକ୍ରାନ୍ତ ଚିହ୍ନଟ। ଜଣଙ୍କର ରହିଛି ନିଜାମୁଦ୍ଦିନ ଲିଙ୍କ। ଆଖପାଖ 8 ଗାଁ ସିଲ୍। ସେପଟେ କେନ୍ଦ୍ରାପଡ଼ା ରାଜନଗରରୁ ବାହାରିଲେ ଜଣେ ପଜିଟିଭ। ବସେଇ ଦେଲା ଆମିଷ ଲୋଭ। ମାଛ ମାର୍କେଟକୁ କାର ଓ ବାଇକ୍ ଆଣି ତଣ୍ଡ ଗଣିଲେ ଲୋକେ। 200 ଟଙ୍କାର ମାଛ ନେଲେ, ଦେଲେ 500 ଟଙ୍କାର ଫାଇନ୍। ମାସ୍କ ନେଇ ପୋଲିସର ଜୋରଦାର ଧରପଗଡ଼। ବ୍ରହ୍ମପୁରରେ କଡ଼ାକଡ଼ି ପାଳନ ହେଉଛି କଟକଣା। ମାସ୍କ ନ ପିନ୍ଧିଲେ ମିଳୁନି ପନିପରିବା, ଗ୍ରୋସରୀ କି ମେଡିସିନ। ମହାନଗର ନିଗମର ଜୋରଦାର ମନିଟରିଂ। କରୋନା ଲଢ଼େଇର ଅଘୋଷିତ ଯୋଦ୍ଧା ନର୍ସ, ଆଶା, ଅଙ୍ଗନବାଡ଼ି ଦିଦିଙ୍କ ସହ ଟ୍ରାଫିକ ଓ ସଫେଇ କର୍ମଚାରୀ କରୁଛନ୍ତି ନିରବଚ୍ଛିନ୍ନ ଡ୍ୟୁଟି। ଲକଡାଉନ ବେଳେ ଯୋଗାଉଛନ୍ତି ସମର୍ପିତ ସେବା। ରୋଗୀଙ୍କ ପାଇଁ ଓଲା ସର୍ଭିସ। କେବଳ ଘରୁ ହସ୍ପିଟାଲ ଯାଏ କରିବ ନେବା ଆଣିବା। କଟକ ଓ ଭୁବନେଶ୍ୱରରେ 100 ଗାଡ଼ି ଚଳାଚଳ ପାଇଁ ପୋଲିସ ଦେଲା ଅନୁମତି। ରୋଗୀଙ୍କ ସହ ଯାଇପାରିବେ ଜଣେ ସମ୍ପର୍କୀୟ। ଏବଂ ହଠାତ୍ ଖସିଲା ପରିବା ଦର। ଅଧା ରେଟ୍ରେ ମିଳିଲା ବାଇଗଣ, କୋବି, ବିନ୍ସ, ଭେଣ୍ଡି, ଟମାଟୋ। ଗ୍ରାହକ ଖୁସି, ବେପାରୀଙ୍କ ଘାଟା।